ରାଜାୟୁ ନାଇଁ, ବିନାଶ କରିବି ସେହି ମୁଦ୍ରା ରାକ୍ଷସ। ହୋ ହୋ, ବିନାଶ କରିବି ସେହି ମୁଦ୍ରା ରାକ୍ଷସ।
ମଣିଷର ଲୀଳା ଦେଖି କଣ ଖୁସି ମନାଉଛ ଭୋଳାନାଥ? ପତ୍ନୀକୁ ବଡ଼ କରିବା ପାଇଁ ଦଣ୍ଡ ଦଉଛ ଭକ୍ତରାଜ ଆଇଙ୍କୁ ମୋହର।
ନାରାୟଣ, ତୁମେ ପୁଣି ମତେ ନାରାୟଣ?
ହଁ ହଁ, ତୁମେ
ନାରାୟଣ
ପତ୍ନୀକୁ ବଡ଼ କରିବା ପାଇଁ ଉଠାଉଛ ତୁମ ହସ୍ତର ତ୍ରିଶୂଳ। ତୁମେ ଭୋଳାନାଥ, ତୁମେ ପତ୍ନୀକୁ ବଡ଼ କରିବା ପାଇଁ ଉଠାଉଛ ହସ୍ତର ତ୍ରିଶୂଳ।
ନାଇଁ ନାରାୟଣ, ମୁଁ ନୁହେଁ ନାରାୟଣ, ତୁମେ ଅଟ ଏଇ ସବୁରି କାରଣ ତୁମେ।
ତୁମେ ପୁଣି ମତେ ସନ୍ଦେହ କରୁଛ ଭୋଳାନାଥ? ତୁମେ ପୁଣି ମତେ ସନ୍ଦେହ କରୁଛ?
ବେନି କଳି କରିଣ ଗଲେ ଚଳି ଅଯୋଧ୍ୟାର ଦରବାରେ। ବଡ଼ ସାନ ବିଚାର ତୁମେ ଦେଲ, ବେନି କଧକୁ ତୁମେ ବଢାଇଲ। ତୁମ ସାଳଗ୍ରାମ ଦେଲା ବିଚାର, ଆସି କଳି କରୁଛ ବୁଥା ତାଳ।
ଏହା ତୁମ କର୍ମ କରିଣ ଫଳ ପାଇ ପ୍ରଣୀତ ଅବଶ୍ୟ ଭୁଞ୍ଜଇ।
ନାଇଁ ନାରାୟଣ, ତୁମେ ତାହେଲେ ଅସ୍ତ୍ର ଧରିବ ଆମ୍ଭର ବିରୁଦ୍ଧ ନାରାୟଣ?
ଏ ଅପେକ୍ଷା କର ଦେଖିବ ଭାଙ୍ଗି ଦେବି ଗର୍ବ। ଅପେକ୍ଷା କର ଦେଖିବ ଭାଙ୍ଗି ଦେବି ଗର୍ବ। ହୋଇଯିବେ ବେନି ଦିନେ ସଂସାରରେ ଗର୍ବ। ରହିଛି ରହିବ ଭକ୍ତ ସଂସାରରେ ମୋର। ରହିଛି ରହିଛି ଭକ୍ତ ସଂସାରରେ ମୋର।
ନାରାୟଣ
ରହିଥିବ ସୂର୍ଯ୍ୟବଂଶ ଯୁଗ ଯୁଗନ୍ତର।
ନା, ମଧ୍ୟ ମହାକାଳ ଶିବ ଯେମିତି ହେଲେ ବୁଝାଇବାକୁ ପଡିବ ପାର୍ବତୀକୁ, ମୋର ଉଦ୍ଧାର କରିବାକୁ ପଡିବ ଭକ୍ତ ରାଜା ଆଇକୁ। ହୋ ହୋ, ଭକ୍ତ ରାଜା ଆଇକୁ।
ନାରାୟଣ ନାରାୟଣ ନାରାୟଣ। ଭୋଳାନାଥ, ଏପରି ବିବ୍ରତ କାହିଁ ପାଇଁ?
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ତୁମେ ଆସିଛ ମତେ ଥଟ୍ଟା କରିବାକୁ ନା ଧମକ ଦେବାକୁ ଦେବର୍ଷି?
ନା ନା ନା, ମୁଁ ତ ଆସିଛି ତୁମର ପ୍ରଶଂସା ନେଇ, ଶୁଭ କାମନା ନେଇ, ହେଲେ ମତେ ଏପରି ଶତ୍ରୁ ପରି ବ୍ୟବହାର। ନାରାୟଣ ନାରାୟଣ।
ପୁଣି ଥଟ୍ଟା କରୁଛ ଦେବର୍ଷି?
ଏ ଥଟ୍ଟା କାହିଁ ପାଇଁ କରିବି? ଏ ଦେବର୍ଷି ନାରଦ ଯାହା ଯେତେବେଳେ କହିଥାଏ ସର୍ବଦା ସତ୍ୟ କଥା ହିଁ ପ୍ରକାଶ କରିଥାଏ। ନାରାୟଣ ନାରାୟଣ।
ସତ୍ୟ କଥା ମାନେ କଣ ଦେବର୍ଷି?
ହଁ, ମାନେ ଏଇ ଦୁନିଆ ଦାଣ୍ଡରେ ତୁମ ପତ୍ନୀଙ୍କର ହୋଇଛି ବିଜୟ, ବିଜୟ, ବିଜୟ। ନାରାୟଣ।
ପୁଣି ଥଟ୍ଟା କରୁଛ ଦେବର୍ଷି?
ଆରେ ଆରେ, ଥଟ୍ଟା କାହିଁ ପାଇଁ କରିବି? ଯଦି ତୁମର ବିଶ୍ୱାସ ହେଉନି ତେବେ ଯାଅ, ନିଜେ ଦେଖିନେଲେ ଜାଣିବେ ଅବଶ୍ୟ। କଥାରେ ପରା ଅଛି, ଯାହା ନ ଦେଖିବ ବେନି ନୟନୀ, ଅନ୍ୟଥା ନ ଯିବ ପରବଚନେ। ନାରାୟଣ ନାରାୟଣ।
ଯେଉଁଠି କଣ ଦେଖିଲେ ମୁଁ ତମ କଥା ବିଶ୍ୱାସ କରିବି ଦେବର୍ଷି?
କ୍ରୋଧ ନ କରି ଶୁଣ ମଧୁର, ଆଗେ ଭୋଳା ଶଙ୍କର, ଆଗେ ଭୋଳା ଶଙ୍କର।
ଦେବର୍ଷି।
ବଦିଥିଲା ସେ ରାଜ ସେନାପତି, ଫିଙ୍ଗି ଦେଇଥିଲା ସେ ନରପତି। ବଦିଥିଲା ସେ ରାଜ ସେନାପତି, ଫିଙ୍ଗି ଦେଇଥିଲା ସେ ନରପତି। ନାରାୟଣ।
ସେଗୁ ଦେଲେ ବରମାଳା, ମିଳନ ହୋଇଲା ତାଙ୍କ ଦୁହିଁଙ୍କର। ନହୁସ ସେଗୁ ଦେଲେ ବରମାଳା, ମିଳନ ହୋଇଲା ତାଙ୍କ ଦୁହିଁଙ୍କର। ଆର୍ତେ ମଥାରେ ସିନ୍ଦୁର, ଆଗେ ଭୋଳା ଶଙ୍କର, ଆଗେ ଭୋଳା ଶଙ୍କର।
ଅବଶ୍ୟ ଦେବର୍ଷି।
ନାରାୟଣ ନାରାୟଣ।
ଯିବି ମୁହିଁ ତାଙ୍କରି ନିକଟେ, କନ୍ୟାଦାନ କରି ଲଭିବି ମହାପୁଣ୍ୟ। ହଁ ହଁ, ଲଭିବି ମହାପୁଣ୍ୟ।
ଭୋଳାନାଥ, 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 ନାରାୟଣ ନାରାୟଣ ନାରାୟଣ। ଯାଆନ୍ତୁ ଭୋଳାନାଥ, ଯାଆନ୍ତୁ। ତୁମେ ନଗଲେ କଳିର ସମାଧାନ ହେବ ବା କିପରି? ପାପୀମାନଙ୍କର ବିନାଶ ହେବ ବା କିପରି? ଯାହା ହେଉ, ଯିଏ ପ୍ରକାର ହେଉନା କାହିଁକି, ଯେମିତି ହେଉନା କାହିଁକି, ବଦ୍ଧ ହେବେ ସେ ନିର୍ବୋଧ ରାକ୍ଷସେ, ନଚେତ ଯୁଗେ ଯୁଗେ ଧର୍ମର ଜୟ ହେବାଟା ହୋଇଯିବ ବୃଥା। କାରଣ ଏହା ତ ମୋ ପ୍ରଭୁ ନାରାୟଣଙ୍କର ଇଚ୍ଛା। ସେ ନ ଚାହିଁଲେ ଗଛରୁ ପତ୍ରଟିଏ ବି ଖସେ ନାହିଁ, ସେ ନ ଚାହିଁଲେ ଫୁଲ ଫଳେ ନାହିଁ କି ଫଳ ମଧ୍ୟ ଫଳେ ନାହିଁ। ନିଶ୍ଚୟ ସେଇ ପ୍ରଭୁଙ୍କର ଚରଣାରବିନ୍ଦରେ ଏ ଦେବର୍ଷି ନାରଦର ଅନନ୍ତ କୋଟି ପ୍ରଣାମ। ହେ ପ୍ରଭୁ, ଏସବୁ ତୁମର ଲୀଳା ପ୍ରଭୁ, ଏସବୁ କିଛି ତୁମର ଲୀଳା। ଯାହା ହେଉ, ପ୍ରଭୁଙ୍କର ମାୟା ରହିଛି, ରହିଥିବ ଏ ଯୁଗ ଯୁଗ ପାଇଁ। ଧର ସେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧର, ନିଶ୍ଚୟ ମୁକ୍ତି ଲାଭ କରିବ ନିଶ୍ଚୟ। ହଁ ହଁ, ମୁକ୍ତି ଲାଭ କରିବ ନିଶ୍ଚୟ। ନାରାୟଣ ନାରାୟଣ ନାରାୟଣ। ତୁଣ୍ଡେ ଧର ପ୍ରଭୁ ନାମ, ତୁଣ୍ଡେ ଧର ପ୍ରଭୁ ନାମ, ଲୋଡ଼ା ନାହିଁ ଲୋ ନାଗି, ନାହିଁ ଲୋ ନାଗି, ଏ ଚାରି ଧାମ ଲୋଡ଼ା ନାହିଁ ଲୋ ନାଗି, ଏ ଚାରି ଧାମ। ତୁଣ୍ଡେ ଧର ପ୍ରଭୁ ନାମ, ତୁଣ୍ଡେ ଧର ପ୍ରଭୁ ନାମ, ଲୋଡ଼ା ନାହିଁ ଲୋ ନାଗି, ନାହିଁ ଲୋ ନାଗି, ନାହିଁ ଲୋ ନାଗି, ଚାରି ଧାମ ଲୋଡ଼ା ନାହିଁ ଲୋ ନାଗି, ଚାରି ଧାମ। କେଉଁ ଶରୀର ବୈକୁଣ୍ଠପୁର ନୟନ ଗଙ୍ଗା